ଶ୍ରମିକ ପରିବାର ଯୁବକ ସଂଘର 24ତମ ପ୍ରତିଷ୍ଠା ଦିବସ ପାଳନ ସହିତ ନୂତନ ଗୃହ ପୂଜା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଓଟିଏମ୍ କଲୋନୀ ରାଧାମୋହନ ଛକସ୍ଥିତ ସଂଘ କାର୍ଯ୍ୟାଳୟରେ 24ତମ ପ୍ରତିଷ୍ଠା ଉତ୍ସବ ନୂତନ ଗୃହର ଶୁଭାରମ୍ଭ ହୋଇଥିଲା। ଏହି 24ତମ ପ୍ରତିଷ୍ଠା ଦିବସ ଓ ନୂତନ ଗୃହ ପୂଜା କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚେୟାରମ୍ୟାନ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସହିତ ବହୁ ଦଳୀୟ ନେତା, କର୍ମୀ ଓ ସାଧାରଣ ଲୋକମାନେ ଯୋଗ ଦେଇଥିଲେ। ଶ୍ରମିକ ପରିବାର ଯୁବକ ସଂଘର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଶ୍ରମିକ ପରିବାର ଯୁବକ ସଂଘର 24ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ପରିବାରର, ଶ୍ରମିକ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବା ପାଇଁ ଚାହେଁ। ଉପସ୍ଥିତ ଆଜି ଆପଣମାନେ ବି ଅନୁଭବ କରିପାରୁଥିବେ, ସମସ୍ତେ ଆଜି ଗୁରୁଜନ, ମୋର ମାଆମାନେ, ମୋର ଦାଦାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଏହି ପ୍ରତିଷ୍ଠା ଦିବସକୁ ପାଳନ କରୁଛନ୍ତି। ମୋ ସହିତ ମଧ୍ୟ ମୋର ମା ଆସିଛନ୍ତି, ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ବହୁ ଦୀର୍ଘ ବର୍ଷ ଧରି ମୋର ପୂଜ୍ୟ ପିତା ଏବଂ ମୋର ମା ଶ୍ରମିକ ପରିବାର ସହିତ ଜଡ଼ିତ। ଗତକାଲି ଆପଣ ବି ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଗୋଟେ ଘୋଷଣା ମଧ୍ୟ କରିଛନ୍ତି ଭି.କେ. ପାଣ୍ଡିଆନ ସାର୍, ଯିଏ ଅଛନ୍ତି 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ। ଶ୍ରମିକ ପରିବାରମାନଙ୍କୁ କେଉଁଭଳି ଭାବରେ ତାଙ୍କର ସ୍ଥାୟିତ୍ୱ, କେଉଁଭଳି ଭାବରେ ସେମାନେ ଏଇ ଓଟିଏମ୍ରେ ହିଁ ଜୀବନଯାପନ କରିପାରିବେ, ସେ ଦିଗରେ ମଧ୍ୟ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳ ମହୋଦୟଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ବହୁତ ସମସ୍ୟା ମଧ୍ୟ ଥିଲା ଓଟିଏମ୍ର, ସେ ସମସ୍ୟା ଧୀରେ ଧୀରେ ସମାଧାନ ହେଇଛି। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ତାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ମୌଳିକ ସମସ୍ୟା ଯାହା ଥିଲା ତାହା ସମାଧାନ ହୋଇପାରିଛି। ପୁନର୍ବାର ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇ ପ୍ରଣାମ କରୁଛି।